ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡୁଲ ସେଲ୍ଫ ଆସେସମେଣ୍ଟକୁ ନେଇ ପ୍ରସ୍ତୁତ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଅଛି। ଆପଣମାନେ ଯଦି ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ CDEA ଫଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ମଡୁଲ 13 ସେଟ୍ 1ର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟେ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣ ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଖେଳପଡ଼ିଆ, ଶ୍ରେଣୀଗୃହ, କର୍ମଚାରୀ ବୈଠକ, ରୋଷେଇ ଘର। ତ ଅପସନ୍ ସି କର୍ମଚାରୀ ବୈଠକ ହେଉଛି ଏହାର ସଠିକ୍ ଉତ୍ତର। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ବିଦ୍ୟାଳୟ ନିରୀକ୍ଷଣ ହାତକୁ ନେବା, ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାଗୁଡ଼ିକରେ ନିୟୋଜିତ କରିବା, ଶିକ୍ଷାର୍ଥୀମାନଙ୍କ ଟିପ୍ପଣୀ ଖାତାକୁ ବିକ୍ଷିପ୍ତ ଭାବେ ତଦାରଖ କରିବା, ନୂତନ ଶିକ୍ଷାଦାନ ପଦ୍ଧତିକୁ ପରୀକ୍ଷା ନିମନ୍ତେ ଶିକ୍ଷକମାନଙ୍କୁ ସହାୟତା କରିବା। ତ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ବିଦ୍ୟାଳୟର ଏକ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିବା, ବିଦ୍ୟାଳୟର ସମ୍ପର୍କିତ କ୍ଷେତ୍ରଗୁଡ଼ିକର ମାନ ନିର୍ଦ୍ଧାରଣ କରିବା, ବିଦ୍ୟାଳୟ ପାଇଁ ଉପଲବ୍ଧ ଥିବା ସମ୍ବଳଗୁଡ଼ିକର ଆକଳନ କରିବା, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ଅପସନ୍ ଡି କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ସକ୍ରିୟ ଶିକ୍ଷଣ ସହପାଠୀ ଶିକ୍ଷଣକୁ ଉତ୍ସାହିତ କରେ। ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ସକ୍ରିୟ ଶିକ୍ଷଣ ବିଶ୍ଳେଷଣାତ୍ମକ ଚିନ୍ତନ ଉପରେ ଗୁରୁତ୍ୱ ଦିଏ। ସକ୍ରିୟ ଶିକ୍ଷଣରେ ଶିକ୍ଷକ ଜଣେ ସହାୟକ ଅଟନ୍ତି। ତ ଅପସନ୍ ବି ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ଶିକ୍ଷଣ ଫଳାଫଳ ସମୂହ, ବିଦ୍ୟାଳୟ ବିକାଶ ଯୋଜନା, ଏକ ସାଧାରଣ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିବା, ଦଳଗତ ଶିକ୍ଷଣ। ତ ଅପସନ୍ ଡି ଦଳଗତ ଶିକ୍ଷଣ ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ସକ୍ରିୟ ଶିକ୍ଷଣ, ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନ, ଶୈକ୍ଷିକ ପରିଦର୍ଶନ, ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧଗମ୍ୟତା। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ପ୍ରଶାସନିକ ନୀତି ଏବଂ ବିଧିବିଧାନର ବୋଧଗମ୍ୟତା ହେଉଛି ଏହାର ସଠିକ୍ ଉତ୍ତର। କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ବିଷୟ ନିର୍ଦ୍ଦିଷ୍ଟ ଜ୍ଞାନ, ବିଷୟର ଶୈକ୍ଷିକ ବୋଧଗମ୍ୟତା, ବିବିଧତା ଏବଂ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ବୋଧଗମ୍ୟତା, ବିଦ୍ୟାଳୟ ଭିତ୍ତିଭୂମି। ତ ଅପସନ୍ ଡି ବିଦ୍ୟାଳୟ ଭିତ୍ତିଭୂମି ହେଉଛି ଏହାର ସଠିକ୍ ଉତ୍ତର। ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଜ୍ଞାନ, ଯୋଗାଯୋଗ ଏବଂ ନକାରାତ୍ମକ ଚିନ୍ତନ, ଜ୍ଞାନ, କୌଶଳ ଓ ମନୋବୃତ୍ତି, ସକାରାତ୍ମକ ଚିନ୍ତନ, କଠୋର ହେବା, ଯୋଗାଯୋଗ, ମନୋବୃତ୍ତି, କୌଶଳ ଏବଂ ଯୋଗାଯୋଗ। ତ ଅପସନ୍ ବି ଜ୍ଞାନ, କୌଶଳ ଏବଂ ମନୋବୃତ୍ତି ହେଉଛି ଏହାର ସଠିକ୍ ଉତ୍ତର। ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ଜଣେ ମୁଖ୍ୟ ହେବା, ସ୍ଥିତି ଅନୁସାରେ ମୁଖ୍ୟ ହେବା, କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା, ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା। ତ ଅପସନ୍ ଡି ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ମୁଖ୍ୟ ହେବା ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ପ୍ରଶାସକ ଏବଂ ପରିଚାଳକ, ସଂଗଠକ ଏବଂ ଯୋଜନା ପ୍ରସ୍ତୁତକାରୀ, ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ବିଘ୍ନକାରୀ ଏବଂ ଅସନ୍ତୋଷ ମନୋବୃତ୍ତି। ତ ଅପସନ୍ ସି ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଅପସନ୍ଟି ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ, ତ କୌଣସି ପ୍ରଶ୍ନ ଏଠାରେ ସ୍କିପ୍ କରିନାହିଁ। ତ ଏହାକୁ ଆସନ୍ତୁ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆମର ସ୍କୋର 10କୁ 10 ଅଛି, ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ସେଟ୍ 2 ମଡୁଲ 13 ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହାଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ଭେଟିବା ନିମିତ୍ତ ସପ୍ତାହକୁ 3 ଥର ଏକ ନିର୍ଦ୍ଧାରିତ ସମୟ ରଖିବା, ପିଲାମାନଙ୍କ ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ପ୍ରସଙ୍ଗ ଉତ୍ଥାପନ କରିବାକୁ ସୁଯୋଗ ଦେବା, ସେମାନଙ୍କ ପିଲାମାନଙ୍କ ବିକାଶ ଉପରେ ପିତାମାତାଙ୍କ ସହିତ ଶିକ୍ଷକମାନଙ୍କୁ କ୍ରିୟା ପ୍ରତିକ୍ରିୟା କରିବାକୁ ଉତ୍ସାହିତ କରିବା, ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ତର୍କ ସଭା, ଅଭିନୟ, କଳାପଟାରୁ ଅନ୍ଧ ଭାବେ ନକଲ କରିବା, ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଆଧାରିତ ୱେବ୍ ସମ୍ବଳଗୁଡ଼ିକୁ ବ୍ୟବହାର କରିବା। ତ ଅପସନ୍ ସି କଳାପଟାରୁ ଅନ୍ଧ ଭାବେ ନକଲ କରିବା ହେଉଛି ଏହାର ସଠିକ୍ ଉତ୍ତର। ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଖେଳପଡ଼ିଆ, ଶ୍ରେଣୀଗୃହ, କର୍ମଚାରୀ ବୈଠକ, ରୋଷେଇ ଘର। ତ ଅପସନ୍ ସି କର୍ମଚାରୀ ବୈଠକ ହେଉଛି ଏହାର ସଠିକ୍ ଉତ୍ତର। ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱଗୁରୁତ୍ୱର ବିକାଶ କାହିଁକି ଦରକାର? ଆତ୍ମସଚେତନତାର ବିକାଶ କରିବାରେ ସାହାଯ୍ୟ କରେ। ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ, ବିଦ୍ୟାଳୟ ରୂପାନ୍ତରଣରେ ସ୍ୱବିକାଶ କରିବା ସାହାଯ୍ୟ କରେ, ବିଦ୍ୟାଳୟ ନେତୃତ୍ୱ ପାଇଁ ସ୍ୱବିକାଶ କରିବା ସାହାଯ୍ୟ କରେ। ତ ଅପସନ୍ ବି, ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧ ଆହ୍ୱାନ ଗୁଡ଼ିକୁ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାରେ ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମିତ୍ତ ସ୍ୱବିକାଶ ଆଗେଇ ନିଏ ହେଉଛି ଏହାର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ପ୍ରଚେଷ୍ଟା ହାତକୁ ନିଏ, ଆହ୍ୱାନଗୁଡ଼ିକୁ ଗ୍ରହଣ କରେ, ଅନ୍ୟ ଉପଭୋକ୍ତାମାନଙ୍କ ସହ ସହଭାଗିତାର କାର୍ଯ୍ୟ କରେ, ଅପ୍ରୀତିକର ଘଟଣାଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏଠି ମଧ୍ୟ ଆମେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଛେ, କୌଣସି ପ୍ରଶ୍ନ ସ୍କିପ୍ କରିନାହେଁ। ତ ଏହାକୁ ସବମିଟ୍ କରିକି ଆମେ ଦେଖିବା ଆମର ସ୍କୋର କେତେ ହେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 5କୁ 5 ରହିଛି। ତେଣୁ ଆମର ସମସ୍ତ ଉତ୍ତର ସଠିକ୍ ଅଛି। ମଡୁଲ 14 ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି, ଶିକ୍ଷା ଅଧିକାର ନିୟମ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁଯାୟୀ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରେ ଆସୁଥିବା ପିଲାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସିଟ୍ ସଂରକ୍ଷଣ କରିବା ଆବଶ୍ୟକ। 15%, 10%, 25% ଏବଂ 30%। ତ ଅପସନ୍ ସି ସଠିକ୍ ଉତ୍ତର। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମଗ୍ର ଶିକ୍ଷାର କାର୍ଯ୍ୟକାରୀ ସଂସ୍ଥା କ'ଣ? ରାଜ୍ୟ ଅର୍ଥ ବିଭାଗ, ରାଜ୍ୟ ରାଜକୋଷ, ରାଜ୍ୟ କାର୍ଯ୍ୟକାରୀ ସମାଜ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ତ ଅପସନ୍ ସି, ରାଜ୍ୟ କାର୍ଯ୍ୟକାରୀ ସମାଜ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟାହ୍ନ ଭୋଜନ ଯୋଜନାର ଆଭିମୁଖ୍ୟ ନୁହେଁ? ରୋଷେଇ ପ୍ରତିଯୋଗିତା, ବିଦ୍ୟାଳୟ ପୋଷଣ ଉଦ୍ୟାନ, ଅତିଥି ଭୋଜନ, ତିଥି ଭୋଜନ। ତ ଅପସନ୍ ସି, ଅତିଥି ଭୋଜନ ହେଉଛି ସଠିକ୍ ଉତ୍ତର। ସମଗ୍ର ଶିକ୍ଷା ଯୋଜନାର ମୁଖ୍ୟ ଉପାଦାନ, ଏହିପରି ଯେଉଁ ପ୍ରଶ୍ନଟି ଅଛି, ଏହାର ସଠିକ୍ ଉତ୍ତର ହେବ option A, I, 2I, III I, IV ଏବଂ ଭି। ସ୍କୁଲ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଯୋଗାଇବା ପାଇଁ ଦେଶର 15 ଲକ୍ଷରୁ ଅଧିକ ବିଦ୍ୟାଳୟକୁ ସଂଯୋଗ କରିବା ପାଇଁ ଗଇଜୌ ଦ୍ୱାରା ଆରମ୍ଭ ହୋଇଥିବା ପୋର୍ଟାଲ? କର୍ତ୍ତବ୍ୟ, ସଗୁନ, ଜିଜ୍ଞାସା, ଦୀକ୍ଷା। ତ ଅପସନ୍ ବି, ସଗୁନ ହେଉଛି ଏହାର ସଠିକ୍ ଉତ୍ତର। ବାସ୍ତବ ସମୟର ତଥ୍ୟ ସଂଗ୍ରହ ପାଇଁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା online portal? UDISE, Unified District Information System for Education, Diksha App, Union Bank of India Free Submit Portal, Shala Darpan. ତ ଅପସନ୍ ଏ, ୟୁଡାଇସ୍ ଅପସନ୍ଟି ହେଉଛି ଏହାର ସଠିକ୍ ଉତ୍ତର। ପ୍ରାଥମିକ ପର୍ଯ୍ୟାୟରେ ଜାତୀୟ ଉପଲବ୍ଧ ସର୍ବେକ୍ଷଣ ନାସ୍ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷଣ ସଫଳତାକୁ ଆକଳନ କରିବା ପାଇଁ କରାଯାଇଛି? ପ୍ରଥମରୁ ନବମ ଶ୍ରେଣୀ, ତୃତୀୟରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ। ତ ଅପସନ୍ ଡି, ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ହେଉଛି ଏହାର ସଠିକ୍ ଉତ୍ତର। ସମଗ୍ର ଶିକ୍ଷାରେ କେଉଁ ଶ୍ରେଣୀଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି? ପ୍ରଥମ ଶ୍ରେଣୀରୁ ସପ୍ତମ, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ, ପ୍ରଥମ ଶ୍ରେଣୀରୁ ଦଶମ। ତ ଅପସନ୍ ସି, ପ୍ରାକ୍ ବିଦ୍ୟାଳୟରୁ ଦ୍ୱାଦଶ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଅନ୍ତର୍ଭୁକ୍ତ ଶିକ୍ଷା ଇତିହାସରେ ଏକ ମାଇଲଖୁଣ୍ଟ ଅଟେ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009, ସର୍ବଶିକ୍ଷା ଅଭିଯାନ 2000, National Means cum Merit Scholarship 2008, Eklavya Model ଆବାସିକ ବିଦ୍ୟାଳୟ 1998। ତ ଅପସନ୍ ବି, ସର୍ବଶିକ୍ଷା ଅଭିଯାନ 2000 ହେଉଛି ଏହାର ସଠିକ୍ ଉତ୍ତର। ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାର କ'ଣ ଆବଶ୍ୟକତା ଥିଲା? ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ, ଦେଶର ଜନସଂଖ୍ୟା ଆକଳନ କରିବାକୁ, ଶିଶୁର ଜ୍ଞାନକୁ ଆକଳନ କରିବାକୁ, ଶିକ୍ଷକଙ୍କ ଜ୍ଞାନର ମୂଲ୍ୟାଙ୍କନ କରିବାକୁ। ତ ଅପସନ୍ ଏ, ଶିକ୍ଷଣ ଫଳାଫଳକୁ ଆକଳନ କରିବାକୁ ହେଉଛି ସଠିକ୍ ଉତ୍ତର। ସମଗ୍ର ଶିକ୍ଷା ଅଭିଯାନ ସରକାରଙ୍କ କେଉଁ ତିନୋଟି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଏକ ସମନ୍ୱିତ ଯୋଜନା? ଏଠାର ସଠିକ୍ ଉତ୍ତରଟି ହେଉଛି ସର୍ବଶିକ୍ଷା ଅଭିଯାନ SSA, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ RMSA, ଶିକ୍ଷକ ଶିକ୍ଷା ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆମେ 11ଟି ପ୍ରଶ୍ନର ଉତ୍ତର ଦେଇଛେ। ତ ଏହାକୁ ଆସନ୍ତୁ ବର୍ତ୍ତମାନ ସବମିଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମର ସ୍କୋର 11କୁ 11 ରହିଛି। ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି। ମଡୁଲ 15ର ସେଲ୍ଫ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରାକ୍ ବିଦ୍ୟାଳୟ ବର୍ଷଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ବିକାଶ ବିଳମ୍ବ ହେବାର ଶୀଘ୍ର ଚିହ୍ନଟୀକରଣ, ସ୍ୱତନ୍ତ୍ର ଶିକ୍ଷଣ ଆବଶ୍ୟକତା, ସମ୍ପାଦନ କରିବାର କ୍ଷମତା, ଉପରୋକ୍ତ ସମସ୍ତ। ତ ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ସ୍ଥାନ, ପରିଚାଳନା, କାର୍ଯ୍ୟକ୍ରମ ସମ୍ବନ୍ଧୀୟ। ତ ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ଡ୍ୟାସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ମୁଦ୍ରିତ ସଚେତନତା, କଥିତ ଭାଷାର ବିକାଶ, ଧ୍ୱନି ମାଧ୍ୟମରେ ସଚେତନତା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଅପସନ୍ ସି, ଧ୍ୱନି ମାଧ୍ୟମରେ ସଚେତନତା ହେଉଛି ଏହାର ସଠିକ୍ ଉତ୍ତର। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ ଖେଳିବା, ଗପ କହିବା, ଡେଇଁବା, ଆକାର ଆଉ ସ୍ଥାନର ଧାରଣା। ତ ଅପସନ୍ ଡି, ଆକାର ଆଉ ସ୍ଥାନର ଧାରଣା ହେଉଛି ସଠିକ୍ ଉତ୍ତର। ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ: ତନଖି ତାଲିକା, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍, ଉପରୋକ୍ତ ସମସ୍ତ। ଏଠାରେ ଉପର ତିନୋଟି କୌଶଳ ଆମର ଦରକାର, ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ଖେଳ, ଅନୁଭୂତି ଶିକ୍ଷଣ ଏବଂ ଗପ କହିବା, ଖେଳ, ଗପ କହିବା ଏବଂ ଶିକ୍ଷାଦାନ କରିବା, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ, ଖେଳ, ଅନୁଭୂତିଯୁକ୍ତ ଶିକ୍ଷଣ ଏବଂ ପରିବେଶ। ଅପସନ୍ ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ ହେଉଛି ସଠିକ୍ ଉତ୍ତର। ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ କେବଳ ପ୍ରାକ୍ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ, ପ୍ରାକ୍ ବିଦ୍ୟାଳୟ ଏବଂ ପ୍ରଥମ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ କେବଳ, ପ୍ରାକ୍ ବିଦ୍ୟାଳୟର ଶିକ୍ଷକ ଏବଂ ଅନ୍ୟ ସମସ୍ତ ଶିକ୍ଷକ। ତ ଅପସନ୍ ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ ହେଉଛି ସଠିକ୍ ଉତ୍ତର। ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା ଶିକ୍ଷଣ କାର୍ଯ୍ୟଭିତ୍ତିକ କାର୍ଯ୍ୟଫର୍ଦ୍ଦ ଦ୍ୱାରା, କେବଳ ଖେଳଣା ମାଧ୍ୟମରେ, ଚୌକି ଟେବୁଲ କାର୍ଯ୍ୟ ଦ୍ୱାରା, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହୋଇଥିବ। ତ ଏହି ଚାରୋଟି ଅପସନ୍ ମଧ୍ୟରୁ ପଠନ କେନ୍ଦ୍ର, ଶିକ୍ଷଣ କେନ୍ଦ୍ର, ସଙ୍ଗୀତ କେନ୍ଦ୍ର, ଯତ୍ନ ନେବା କେନ୍ଦ୍ର। ଅପସନ୍ ବି, ଶିକ୍ଷଣ କେନ୍ଦ୍ର ହେଉଛି ଏହାର ସଠିକ୍ ଉତ୍ତର। ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ। ଆମେ ସମସ୍ତେ ଜାଣିଛେ ଯେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବାକୁ ଆମର 6+ ଏଜ୍ ଦରକାର। ତେଣୁ ଏହି ଚାରୋଟି ଅପସନ୍ 2 ଓ 3 ବର୍ଷ, 3ରୁ 6 ବର୍ଷ, 4ରୁ 5 ବର୍ଷ, 3ରୁ 4 ବର୍ଷ ମଧ୍ୟରୁ ଅପସନ୍ ବି, 3ରୁ 6 ବର୍ଷ ହେବ ସଠିକ୍ ଉତ୍ତର। ଏଠାରେ ଆମେ ବର୍ତ୍ତମାନ 10ଟି ପ୍ରଶ୍ନର ଉତ୍ତର ଦେଇଛେ। ତ ଏହାକୁ ସବମିଟ୍ କରିବା। ଆମର ସ୍କୋର ବର୍ତ୍ତମାନ 10କୁ 10 ରହିଛି, ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି।